ଅନଲାଇନ୍ ପ୍ରେମର କରୁଣ ପରିଣତି। ପ୍ରଥମ ଦେଖାରେ ପ୍ରେମିକାର ଗଳା କାଟିଦେଲା ପ୍ରେମିକ। ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ନିକଟ ତାନ୍ତେଇ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମୋବାଇଲରୁ ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। ବନ୍ଧୁତା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଜି ଯୁବକ ଜଣକ ମହିଳାଙ୍କୁ ଭେଟିବାକୁ ଆସିଥିଲେ। ଉଭୟ କଥା ହେଉଥିବା ବେଳେ କୌଣସି କାରଣରୁ ହୋଇଥିଲା ଯୁକ୍ତିତର୍କ। ଫଳରେ ଉତ୍ତ୍ୟକ୍ତ ଯୁବକ ଜଣକ କୌଣସି ଧାରୁଆ ଅସ୍ତ୍ରରେ ମହିଳାଙ୍କ ବେକ କାଟି ଦେଇଥିଲେ। ତେବେ ମହିଳା ଜଣକ ରାସ୍ତା କଡ଼ରେ ପଡ଼ି ଚିତ୍କାର କରୁଥିବାରୁ ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ। ସେମାନେ ତାଙ୍କୁ ପ୍ରଥମେ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଇଥିଲେ। ଆଉ ପରେ ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଯୁବକ ଜଣକୁ କୁଜଙ୍ଗ ଥାନାରେ ଅଟକ ରଖାଯାଇଛି। ଯୁବକଙ୍କ ଘର ବ୍ରହ୍ମପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା ଓ କାହିଁକି ଯୁବକ ଜଣକ ତାଙ୍କ ଗଳା କାଟିଲେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଜଗତସିଂହପୁର ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।